22 ଦିନର 14,84,000, ମାନେ 15 ଲକ୍ଷ ଟଙ୍କାର ଟେଲିଫୋନ୍ ବିଲ୍। 15ରେ ଆମେ ଦୁଇ ଜଣ ୟୁଏସ୍ ଯାଇଥିଲୁ for 21, 22 days। 21 ଡେଜ୍ରେ ଗୋଟେ ଏମ୍ଟିଏନ୍ଏଲ୍ର ମୋବାଇଲ କନେକ୍ସନ୍ ମୋର ଥିଲା। 22 ଦିନର 14,84,000, ମାନେ 15 ଲକ୍ଷ ଟଙ୍କାର ଟେଲିଫୋନ୍ ବିଲ୍। ଘର ଲୋକଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଛନ୍ତି ପ୍ରତିଟି call, and the highest amount was with a single call to her mother, 3,40,000, ଗୋଟିଏ କଲ୍ ଆଜ୍ଞା।
ଏବେ ଆପଣମାନେ ଜାଣିପାରୁଥିବେ ଯେ କ'ଣ ପାଇଁ ଆମ ବର୍ଷା ପ୍ରିୟଦର୍ଶିନୀ ଆମ ଅନୁଭବର ଘର ଛାଡୁନାହାନ୍ତି କି ଅନୁଭବକୁ ଡିଭୋର୍ସ ଦଉନାହାନ୍ତି। କାହିଁକି କହିଲ, ଯଦି ଅନୁଭବର ଘର ଛାଡ଼ିଦେବେ, ଅନୁଭବକୁ ଡିଭୋର୍ସ ଦେଇଦେବେ, ତାହେଲେ ଅନୁଭବର ପଇସାରେ ମାନେ ଉପଭୋଗ କେମିତି କରିବେ ବୁଝିପାରୁନା ତ? ଅନୁଭବ ପଇସା ଗୁଡ଼ାକ ମାନେ ଖର୍ଚ୍ଚ କେମିତି କରିବେ, ନିଜ ଉପରେ ସ୍ପେଣ୍ଡ କେମିତି କରିବେ ବୁଝିପାରୁଛ ତ? ଅଲଗା ହେଇଗଲେ ସେଥିପାଇଁ ବି ସେ ଚିପକେଇକି ରହିଛନ୍ତି, ତାଙ୍କ ଘରେ ବି ପଡ଼ିକି ରହିଛନ୍ତି। ଅନୁଭବ ଆସିକିରି କ'ଣ କହିଲା, ମାନେ ପୁରା ପରିବାରକୁ ନେଇକିରି ରେଣ୍ଟରେ ରହୁଛି ପଛେ, ଇଏ ତା ଘର ଛାଡୁନି, କହୁଛି ମୁଁ ଅନୁଭବକୁ ଛାଡ଼ିବିନି। ମାନେ ବର୍ଷା ପ୍ରିୟଦର୍ଶିନୀ କହୁଛି କାହିଁ? ପଇସା ପଇସା ଚକ୍କର ବାବୁ ଭैया।
ये सब क्या देखना पड़ रहा है? अच्छा है मैं अंधा हूँ।
I think ଏତିକି ଓଭରଭ୍ୟୁ କାଫି ହବ ଆପଣମାନଙ୍କ ପାଇଁ, କାରଣ ଆପଣ ସବୁ ଜାଣିଛନ୍ତି ମାନେ କ'ଣ କ'ଣ ଚାଲିଛି ସବୁ। ନ୍ୟୁଜ୍ ବାଲା ତ ଏତେ ସବୁ ଉଠେଇକି ତାଙ୍କୁ କହି କହି ଦେଇଛନ୍ତି, ମାନେ ସବୁ ଲୋକ ଜାଣିଗଲେଣି, ଆଉ କାହାକୁ ମାନେ ଜଣେଇବା ଦରକାର ନାହିଁ ଯେ ସବୁ କ'ଣ ଚାଲିଛି ଓଡ଼ିଶାରେ ଏଇନାକେ। ଆକ୍ଚୁଆଲି ଯେତେବେଳେ ସମସ୍ତଙ୍କର ଏଇନା ବାହାଘର ହଉଛି, ଟିକେ ମଜାମସ୍ତି ମୌସମ ଚାଲିଛି, ଆମ ଅନୁଭବ ବର୍ଷାଙ୍କର ଟିକେ ଦୁରିଆ ଦୁରିଆ ମୌସମ ଚାଲିଛି। ଆଉ ହଉ ଚାଲନ୍ତୁ, ଛାଡ଼ନ୍ତୁ, ବେଶୀ କଟା ଘାରେ ନମକ ଦବାନି। ତ ଆଗକୁ ବଢିଆ। ଆଗକୁ ବଢିବା ପୂର୍ବରୁ ଟିକେ ମୋ ଚୁମେଶ୍ୱରୀ ଇଣ୍ଟ୍ରୋଟା ଲଗେଇଦେବା। Intro. Hello friends, welcome back to my channel guys. ସାଙ୍ଗମାନେ, ମୁଁ ଜାଣିଛି ମସ୍ତରେ ଲାଇଫ୍ ଜିଉଁଥିବ, ସେଇ ଲାଇଫଟାକୁ ଟିକେ ମୁଁ ଆଉ ଟିକେ ମସ୍ତ କରିଦେବା, କମେଡି ଫମେଡି କରିକି, ଟିକେ ମଜାମସ୍ତି କରିକି ନା କ'ଣ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଜାଣିଛି ଆପଣ ଟିକେ ଗୁସ୍ସା ଥିବେ, କାହିଁକି କିଛି ଦିନ ହବ ମୁଁ ଭିଡ଼ିଓ ପକେଇ ନଥିଲି, କାରଣ ମୁଁ ଓଡ଼ିଶା ଯାଇଥିଲି, ମାନେ ଆମ ଘରକୁ ଯାଇଥିଲି। ତ ସେଥିପାଇଁ ଟିକେ ଘରେ ଆଉ ବନେଇ ପାରୁନଥିଲି, ସେଥିପାଇଁ ପକେଇ ପାରୁନଥିଲି। ଏବେ ପୁଣି ଅଫିସ କାମରେ ପଳାଇଲି ବାହାରକୁ, ମାନେ ଦିଲ୍ଲୀ। ତ ଏଠି ମସ୍ତରେ ବନେଇବା ଏଥର ସବୁଦିନ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଏବେ ବହୁତ ହେଇଗଲା ନା କ'ଣ?
ସେ ଯେଉଁ ଫିଲ୍ମ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ପାଇଁ ଆପଣଙ୍କ ବ୍ୟାନରରେ ଯେଉଁଗୁଡ଼ା କରିଛନ୍ତି, ସେଥିରେ ଆପଣ ତାଙ୍କୁ କିଛି ପେମେଣ୍ଟ ଦିଅନ୍ତିନି ବୋଲି।
ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟସ୍ ଦେଖାନ୍ତୁ ଆଜ୍ଞା, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟସ୍ ଦେଖାନ୍ତୁ, ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଦେଖାନ୍ତୁ। ସବୁ ଯଦି ଅନେଷ୍ଟଲି ଦେଖେଇବେ ଆଉ ପ୍ରୁଫ୍ କରିଦେଲେ, ତାହେଲେ ଯାହା କହିବେ ମୁଁ ସେ ଦଣ୍ଡ ଭୋଗିବାକୁ ରେଡ଼ି ଅଛି ଆଜ୍ଞା।
ଓକେ ଛାଡ଼, ଯଦି ବା ଆମ ବର୍ଷା ପ୍ରିୟଦର୍ଶିନୀକି ପେମେଣ୍ଟ ମିଳୁନଥିଲା, ତଥାପି କିଛି କଥା ନାହିଁ। କାହିଁକି କହିଲ, ଇଏ ଯେତିକି ଖର୍ଚ୍ଚ କରୁଛି ଅନୁଭବର, ମାନେ ଯେତିକି ତାର ପଇସା ଉଡ଼ଉଛି, ସେ କୋଉ ମାନେ ଫିଲ୍ମ ଷ୍ଟାର ମାନେ ଏତିକି ଇନକମ୍ ବି କରୁନଥିବେ ଯେତିକି ଏ ଖର୍ଚ୍ଚ କରୁଛି। 15 ଲକ୍ଷ ଟଙ୍କା ଫୋନ ବିଲ୍, ତମେ ନା ଯିଏ 15 ଲକ୍ଷ ଟଙ୍କା ଫୋନ ବିଲ୍ରେ ଖର୍ଚ୍ଚ କରିପାରିବ, ସେ ଝିଅ ଭାବ ମାନେ କ'ଣ କ'ଣ ଖର୍ଚ୍ଚ କରୁଥିବ, ମାନେ ରିଏଲ୍ ଲାଇଫ୍ ଆଉ ମାନେ ନିଜ ପିନ୍ଧିବା ଷ୍ଟାଇଲ ଆଉ ମେକଅପ୍ ଫେକଅପ୍ରେ କେତେ ଟଙ୍କା ଖର୍ଚ୍ଚ କରୁଥିବ ଭାବ, ଯେ ଫୋନ ବିଲ୍ରେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛି। ଆମର ଅନୁଭବ ଭାଇଙ୍କର କହିବା କଥା ଯେ ମାନେ ବର୍ଷା ମ୍ୟାଡ଼ାମ ତାଙ୍କଠାରୁ ଫିଲ୍ମ ପାଇଁ ଖାଲି ପଇସା ନିଅନ୍ତିନି, ଫିଲ୍ମ କରନ୍ତି ତା ପାଇଁ ବି ପଇସା ନିଅନ୍ତି। ମାନେ ସ୍ୱାମୀ ଠାରୁ ପଇସା ହଉ, ମାନେ ସ୍ୱାମୀ ପାଇଁ ପ୍ରଚାର କରିବାକୁ ଯିବେ, ଯୋଉ ଇଲେକ୍ସନ ଚାଲିଥିଲା ସ୍ୱାମୀ ପାଇଁ ପ୍ରଚାର କରିବାକୁ ଯାଇଥିଲେ, ତା ପାଇଁ ବି ସେ ପେମେଣ୍ଟ ନିଅନ୍ତି। ବର୍ଷା ମ୍ୟାଡ଼ାମ ଟିକେ ତମେ ବେଶୀ ଚୁସୁ ହେଇଯାଉନା? ମାନେ ମୁଁ ଏ କଥା କହୁନି, ଅନୁଭବ ଭାଇ କହୁଛନ୍ତି, ନିଜେ ଦେଖିଦିଅ କ୍ଲିପ୍।
ମୋର ପ୍ରଚାର ସେ କରିକି and I paid her. You ମାନେ you came with all payments, you didn't come for your husband.
ଦେଖିଲେ ତ? ହଁ, ବର୍ଷା ମ୍ୟାଡ଼ାମଙ୍କର ଟିକେ ଲୋଭ ମତେ କାହିଁକିରି ଟପ୍ ଲେବୁଲର ଲାଗୁଛି। ସବୁଥର ପଇସା କଣ ଟାଣୁଛନ୍ତି, ଆଉ ଏଥିରୁ ବି ଆସୁ ସେଥିରୁ ବି ଆସୁ ଆଉ।
ଆଣ୍ଡ ତାପରେ ତମେ ବାହାଦୁର ଦେଖି ଲେଖୁଛ କ'ଣ ନା, ପେଟିସନରେ ଲେଖୁଛ ରାଜ୍ୟସଭା 2014ରେ ମୁଁ ତମ ଯୋଗୁରୁ ଜିତିଲି ଆଣ୍ଡ 2019ରେ ମୁଁ ଲୋକସଭା ଇଲେକ୍ସନ୍ ମୁଁ ତମ ଯୋଗୁରୁ ଜିତିଲି। It was not Naveen sir because of whom I won. It was not my MLAs because of whom I won. It was not because of my party workers because of whom I won. It was not Kendrapada people because of whom I won.
ହଁ ବର୍ଷା ମ୍ୟାଡ଼ାମ, ତମେ ତ କେନ୍ଦ୍ରାପଡ଼ା ଲୋକଙ୍କର ମୁଣ୍ଡି ସରବା ନା, ମାନେ ତମେ ସବୁ କହିଦେଲ ତ କେନ୍ଦ୍ରାପଡ଼ା ଲୋକ ତାକୁ ଭୋଟ ଦେଇଦେଲେ, ଜିତେଇ ଦେଲେ ଆଉ ନା। ତମେ ନା ବୁଝିପାରିଲ ବର୍ଷା ମ୍ୟାଡ଼ାମ, ଟିକେ ମାନେ ଓଭର କନଫିଡେଣ୍ଟ ନୁହେଁ, ପେଟିସନ ବି ଲେଖିଦେଇଛ ନା ତା ଦେହରେ।
भाईजान, कुछ ज्यादा नहीं हो गया ये? मतलब कुछ भी।
କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କ'ଣ ଏତେ ପାୱାରଫୁଲ୍, ତାଙ୍କ ଫେଭରରେ ସମସ୍ତେ ଯାଉଛନ୍ତି, ନା ୟା ପଛରେ ଆଉ କିଏ ପାୱାରଫୁଲ୍ ଲୋକ ରହୁଛନ୍ତି?
ଡେଫିନେଟଲି କ'ଣ ରିଜନ୍ ଆଉ କାହିଁକି ସେଟା ବର୍ଷା ହିଁ କହିପାରିବେ ବା ଆପଣମାନେ ତାକୁ ଇନଭେଷ୍ଟିଗେଟ୍ କରି ଜାଣିପାରିବେ। Barsha is undoubtedly very powerful.
ଆପଣ ଶାସକ ଦଳର ସାଂସଦ ଅଛନ୍ତି ଆପଣ।
ଶାସକ ଦଳର ସାଂସଦ ହେଇଥାଏ କି ବିରୋଧୀ ଦଳର ସାଂସଦ ହେଇଥାଏ, ଯାହା
ମୁଁ ଏଥର ପୁରା ଏଗ୍ରି କରିବି ଯେ ବର୍ଷା ମ୍ୟାଡ଼ାମ ଆମର ଅନୁଭବଙ୍କ ଠାରୁ ମାନେ ପାୱାରଫୁଲ ରହିବେ। କାହିଁ କହିଲ, ବର୍ଷା ମ୍ୟାଡ଼ାମ ଝିଅ ପା, ମାନେ ଲୋକମାନେ ଟିକେ ଝିଅଙ୍କ ପ୍ରତି ବେଶୀ ସିମ୍ପଥି ଦେଖେଇ ଦିଅନ୍ତିନି, ମାନେ ବୁଝିପାରୁଛ ତ, ଲୋକମାନେ ମାନେ ଝିଅମାନେ ତ ଝିଅ ପ୍ରତି ସିମ୍ପଥି ଦେଖାନ୍ତି, ଯୋଉଟା ମୁଁ ଦେଖେ, ମାନେ ଝିଅମାନେ ଝିଅକୁ ସପୋର୍ଟ କରନ୍ତି, କିନ୍ତୁ ପୁଅମାନେ ବି ଝିଅମାନଙ୍କୁ ସପୋର୍ଟ କରନ୍ତି। କାହିଁ କହିଲ, ଆମ ପୁଅମାନେ ଟିକେ ବେଶୀ ଉଦାର ଦିଲି ନା, ବୁଝିପାରୁଛ?
ସେଥିପାଇଁ ଏପର୍ଯ୍ୟନ୍ତ ବର୍ଷା ମ୍ୟାଡ଼ାମ କଣ କଲା, ଡେଟ୍ ହିଁ ଡେଟ୍ ମିଳୁଥିଲା କୋର୍ଟରୁ। ବର୍ଷା ମ୍ୟାଡ଼ାମକୁ ବେଶୀ ଦିନ ଆମର ଗାର୍ଲସ ଭିକ୍ଟିମ୍ କାର୍ଡ ଖେଳିବାକୁ ମୌକା ମିଳିଲାନି, ମାନେ ବହୁତ କମ ଦିନ ଖେଳି ପାରିଲେ ତାଙ୍କର ଗାର୍ଲସ ଭିକ୍ଟିମ୍ କାର୍ଡ।
ଆଚ୍ଛା।
କୋର୍ଟ ତାଙ୍କୁ ଫଇସଲା ଦେଇଦେଇଛି ଯେ ତମେ ଅନୁଭବ ଘରେ ରହିପାରିବନି, 2 ମାସ ଭିତରେ ତମେ କୋଉଠି ରେଣ୍ଟେଡ ଘର ଦେଖିଦିଅ, ସେଇଠି ଯାଇକି ତମେ ସିଫ୍ଟ ହେଇଯା, ଆଉ ଅନୁଭବ ତମକୁ 30-30 ହଜାର ମନ୍ଥଲି ଦେଇଦବ।
ଅନୁଭବଙ୍କ ଆଖିରେ ଖୁସିର ଲୁହ। ଶାଶୁଘର ଛାଡ଼ିବା ପାଇଁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେବା ପରେ ଖୁସିରେ କାନ୍ଦି ପକାଇଥିଲେ ଅନୁଭବ ମହାନ୍ତି।
ଏବେ ଚାଲ ଚାଲ, ଅନୁଭବ ଘର ଛାଡ଼, ବହୁତ କଷ୍ଟରେ ଛାଡ଼ିଲା ଇଏ।
ସେ ଯେଉଁ ଅଭିଯୋଗ ଆଣିଛନ୍ତି, ମୁଁ ସେଇଟା ପଚାରୁଛି କି ଆପଣ ମଦ ପିଅନ୍ତି, ବହୁତ ମଦ ପିଇକି ଆପଣ ଘରକୁ ଆସନ୍ତି। ସେ ଡିନର ପାଇଁ ଅପେକ୍ଷା କଲା ବେଳକୁ ଆପଣ ପୁରା ନିଶାରେ ଚୁର ହେଇକି ଆସନ୍ତି।
औरत का चक्कर बाबू भैया, औरत का चक्कर।
ପିଏ, ମଦ ବିନା ମୁଁ ରହିପାରେନି, ରାତି ଯାକ ପିଏ, ମଦ ପିଏ। ଆଣ୍ଡ ତାହେଲେ ମୁଁ କାହିଁକି ରିହାବିଲିଟେସନ୍ ସେଣ୍ଟର ଆଡମିଟ୍ ହେଇନି? ତମ ବଡ଼ ଭିଣେଇ କାହିଁକି ଆଡମିଟ୍ ହେଇଥିଲେ? ମୋ ବଡ଼ ଭିଣେଇ କାହିଁକି ଆଡମିଟ୍ ହେଇଥିଲେ?
ଏଇଟା ଟିକେ ଅନୁଭବ ଭାଇ ଆମର ଗୋଳେଇ ଦେଲେ, ମାନେ ନିଜ କଥାଟାକୁ ଟିକେ ଚୁପେଇବାକୁ ଗୋଳେଇ ଦେଲେ। ଅନୁଭବ ଭାଇ, ମୁଁ ଗୋଟା ତମକୁ କଥା କହିବାକୁ ଚାହୁଁଛି, ଆଉ କିଏ ଗଲତ ବୋଲିକିରି ତମେ ସେହି ପ୍ରୁଭ ହେଲନି, ମାନେ ଆଉ କିଏ ଯଦି ଗଲତ ପ୍ରୁଭ ହେଇଗଲା ବି, ମାନେ ତମେ ସେହି ବୋଲିକି ପ୍ରୁଭ ହେଇନି। ଆଣ୍ଡ ମୁଁ ଜାଣିଛି ତମର ଟିକେ ଅଛି ଅଭ୍ୟାସ।
ସିଏ ଡିଭି କେସ୍ ପକେଇଦେଲେ କି ମୋତେ 15 କୋଟି ମିଳୁ।
13 କୋଟି। 13 କୋଟି।
13 କୋଟି ଆଲୁମିନି, 2 କୋଟି ମୋର ହେଲ୍ଥ ହାଜାର୍ଡସ୍। 13 କୋଟି ପୁଣି କ'ଣ ନା ମୁଁ ଇନକମ୍ରେ ଲସ୍ କରିଛି। 13 କୋଟି 6 6.5 ବର୍ଷରେ ତମେ ଇନକମ୍ କରିଥାନ୍ତ, ତମେ ଲସ୍ କରିଯାଇଛ 13 କୋଟି ମୋ ଯୋଗୁରୁ।
ହଁ, ଆମ ବର୍ଷା ପ୍ରିୟଦର୍ଶିନୀ ବା ଆଞ୍ଜେଲିନା ଜୋଲିର ମାନେ ତଳ ଭଉଣୀ, ବୁଝିପାରୁନ? ସେଥିପାଇଁ ତାଙ୍କ 15 13 କରୋଡ଼ ଗୋଟା କଥା, 23 କରୋଡ଼ ଇନକମ୍ କରିଦବ ସେ 6 ବର୍ଷରେ, ବୁଝିପାରୁନ? ତମେ ବୁଝିପାରୁନ ଆଉ। ଓକେ, ଚାଲନ୍ତୁ, ଆ ବିଷୟରେ ମୋର ଯେତିକ ମାନେ ମୋଟା ମୋଟା କଥା ଥିଲା, ଯେତିକି ଜିନିଷ ଥିଲା, ମାନେ ଯୋଉଟା ସବୁ ତମକୁ କହିବା ଦରକାର, ସେଗୁଡ଼ା ସବୁ କହିଦେଲି ଆଣ୍ଡ ଦେଖେଇଦେଲି ସେ ଭିଡ଼ିଓ ଗୁଡ଼ାକ। ଆଣ୍ଡ ସେକେଣ୍ଡ ପାର୍ଟ ବି ଅଛି, କାରଣ ଏ ଏତେ ଗୁଡ଼ା ଭିଡ଼ିଓ ସବୁ, ଏତେ ଗୁଡ଼ା ମାନେ ସବୁ ଟପିକ୍ ଚାଲିଛି ନା ତାଙ୍କ ଭିତରେ, ସେ ଗୋଟା ଭିଡ଼ିଓରେ ପୁରେଇ ହେଲାନି। 10 ମିନିଟର ଭିଡ଼ିଓରେ କେତେ ପୁରେଇ ଆଉ, ବୁଝିପାରୁଛ ତ? ସେଥିପାଇଁ ଆଉ ଗୋଟା ପାର୍ଟ କରିବି ଆର। ତ ଆଜି ପାଇଁ ଏତିକି, ପୁଣି ରଖିବା, ପୁଣି ଦେଖା ଏଇ ଚ୍ୟାନେଲ ଏ ସମୟରେ ନା କ'ଣ? ଆଉ ଯଦି ଭଲ ଲାଗିଲା ଟିକେ କମେଣ୍ଟ ଫମେଣ୍ଟ କରିଦେଇ ପଳେଇବା, ଆଉ ସବସ୍କ୍ରାଇବ୍ ବି କରିଦେଇ ପଳେଇବା, ହେଲା। ଆଉ ଯଦି ଟିକେ ଫଲୋ କରିବାକୁ ଚାହୁଁଥିବ, ଇନଷ୍ଟାଗ୍ରାମଟା ଏଇଟା ଆଉ କ'ଣ କରିଦେବ ଫଲୋ, ଆଉ ଯାଉଛି, ହେଲା। ଆଉ ଏତେ ଗୁଡ଼ା କ'ଣ କହିବ, ଗୋଟେ ଭିଡ଼ିଓ ଲମ୍ବା ହେଇଗଲାଣି ବା, ଛାଡ଼, ଯାଉଛି, ଭାଇ।